କାର୍ଯ୍ୟକ୍ଷମ ହୋଇପାରୁନାହିଁ ହସ୍ପିଟାଲ, ସମସ୍ୟା ଭୋଗୁଛନ୍ତି ରୋଗୀ। ବରଗଡ଼ ପଦ୍ମପୁରରେ ଥିବା ସରଳା କୁମାରୀ ଉପଖଣ୍ଡୀୟ ଡାକ୍ତରଖାନାରେ ଦେଖାଦେଇଛି ଏଭଳି ଅବ୍ୟବସ୍ଥା। ଡାକ୍ତର ଓ ଷ୍ଟାଫ୍ ଅଭାବରୁ ରେଫରାଲ କେନ୍ଦ୍ରରେ ପରିଣତ ହୋଇଛି ଏହି ସଂସ୍ଥା। 5T ଯୋଜନାରେ ଚିକିତ୍ସାଳୟର କାମ ଆରମ୍ଭ ହୋଇଛି ସତ, ହେଲେ ଧାର୍ଯ୍ୟ ସମୟସୀମା ମଧ୍ୟରେ କାମ ସରୁନାହିଁ। ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ି ଚାଲିଛି। ଠିକାଦାର 60% ଟଙ୍କା ଉଠାଇ ସାରିଥିବାରୁ କାମ କେବେ ସରିବ ତାକୁ ନେଇ ସୃଷ୍ଟି ହୋଇଛି ସନ୍ଦେହ।
ପଦ୍ମପୁର ରାଣୀ ସରଳା ଦେବୀଙ୍କ ନାଁରେ ନାମିତ ହୋଇଥିବା ଏହି ହସ୍ପିଟାଲ ଉପରେ ଜିଲ୍ଲା ତଥା ପଡ଼ୋଶୀ ରାଜ୍ୟ ଛତିଶଗଡ଼ର ଅଧିକାଂଶ ଲୋକ ନିର୍ଭର କରିଥାନ୍ତି। ରୋଗୀଙ୍କୁ ଉନ୍ନତ ମାନର ଚିକିତ୍ସା ଯୋଗାଇ ଦେବା ପାଇଁ ଚିକିତ୍ସାଳୟକୁ 5T ରୂପାନ୍ତରିତ କରିବା ପାଇଁ ପ୍ରୟାସ ଜାରି ରହିଛି। ମାତ୍ର ଠିକାଦାର ଠିକ୍ ସମୟରେ କାର୍ଯ୍ୟ ନ ସାରି 60% ବିଲ୍ ଉଠାଇ ନେଇଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ଡାକ୍ତର ଓ ଷ୍ଟାଫଙ୍କ ଅଭାବରୁ ଏହି ଡାକ୍ତରଖାନାଟି ଏବେ ରେଫରେଲ କେନ୍ଦ୍ରରେ ପରିଣତ ହୋଇଛି। ଡାକ୍ତରଖାନା ପରିସରରେ ଅଫିସ ଗୃହ, ୱାର୍ଡ, ଆନୁଷଙ୍ଗିକ କୋଠାବାଡ଼ି ନିର୍ମାଣ ହେଉଛି। ତେବେ କନିଷ୍ଠ ଯନ୍ତ୍ରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକା ପାଇଁ ହସ୍ପିଟାଲ କାମରେ ବିଳମ୍ବ ହେଉଥିବା ଅଭିଯୋଗ ହେଉଛି।
ଯେହେତୁ ହସ୍ପିଟାଲ, ସ୍କୁଲ ବିଲ୍ଡିଂ ଏଗୁଡ଼ାକ ସେନ୍ସିଟିଭ ଜିନିଷ, ମାନେ ଅନ୍ୟ କଣ୍ଟ୍ରାକ୍ଟ ଆପଣ କୋଉ ବାଉଣ୍ଡ୍ରି କଲେ ଚଲିଯିବ, କିନ୍ତୁ ହସ୍ପିଟାଲ ଭଳିଆ ଜିନିଷ ପ୍ରପର ଯଦି କାମ ନ ହେବ, କାଲି ରୋଗୀ ରହିବେ ସେଠି, କୋଉ ଛାତ ପଡ଼ିଯିବ, କୋଉ ସରକାରୀ ତହବିଲରୁ ଯାହା ଖର୍ଚ୍ଚ ହେଇଛି ସେଟା ନଷ୍ଟ ହେବ। ତେଣୁ ଆମେ ଆଶା କରୁଛୁ ଆମେ ଅତି ଶୀଘ୍ର ଏହାକୁ ପ୍ରପର ଏକ୍ଜିକ୍ୟୁସନ କରାଯାଉ।
ଆମର NHM ହେଲା, NHM office ହେଲା, MCH building ହେଲା, ଡ୍ରଗ୍ ହାଉସ୍ ଅଛି, ପୋଷ୍ଟମର୍ଟମ ରୁମ୍ ଅଛି, ଏକ୍ସରେ ରୁମ୍ ଅଛି, ବ୍ଲଡ ବ୍ୟାଙ୍କ ଅଛି। ତ ଏସବୁ କାମ ବି ନାହିଁ। ବାଟଟା ଖାଲି ଇନଡୋର, ଆଉଟଡୋର ଆଉ ଗେଟ୍ ଆଉ ଆମର ପୋର୍ଟିକୋଟା, ଏଇ ଯେନ୍ ବାରଣ୍ଡା ବୋଲସନ୍, ସେ ବାରଣ୍ଡାଟା ହେଇଛେ।
ଆଉଟଡୋର ଗୁଡ଼ାକ ବହୁତ କ୍ଲମଜି ହିସାବରେ ଚଲୁଛନ୍ ସେମାନେ। ଗୋଟେ ଗୋଟେ ଛୋଟ କରିଡରରେ ସେମାନେ ଲମ୍ବା ଲାଇନ୍ ଲାଗୁଛେ, ପେସେଣ୍ଟ ମାନେ ହଇରାଣ ହଉଛନ୍। ଆଉ ଛୋଟ ଛୋଟ ଜାଗାରେ ଦୁଇଟା ତିନିଟା ଲେଖା OPD ଚାଲିଛେ। ଆଉ ଏଇଟା ଆମର ପଦମପୁର ଲାଗି ବହୁତ ଅସୁବିଧା କଥା।
ପଦ୍ମପୁର ହସ୍ପିଟାଲର ଉନ୍ନତି ପାଇଁ 2023-24 ଆର୍ଥିକ ବର୍ଷରେ 2,69,37,518 ଟଙ୍କା ମଞ୍ଜୁର କରାଯାଇଛି। ସିଭିଲ ୱାର୍କ ବାବଦରେ 1,61,68,328 ଟଙ୍କା ବ୍ୟୟବରାଦ ହୋଇଛି। ବିଦ୍ୟୁତ କାମ ପାଇଁ 1,59,89,070 ଟଙ୍କା ଏବଂ PH ପାଇଁ 47,87,120 ଟଙ୍କା ରହିଛି। 2023 ନଭେମ୍ବର 11 ସୁଦ୍ଧା କାମ ସାରିବାକୁ ଲକ୍ଷ୍ୟ ଧାର୍ଯ୍ୟ ହୋଇଥିଲା। ମାତ୍ର ଯେତିକି କାମ ହେଉଛି ତାହା ନିମ୍ନମାନର ବୋଲି ଅଭିଯୋଗ ହେଉଛି। ହସ୍ପିଟାଲରୁ ଭଙ୍ଗାଯାଇଥିବା ଲୁହା ଛଡ଼, ଇଟା ସହ ଆସବାବପତ୍ର କୁଆଡ଼େ ଗଲା ତାକୁ ନେଇ ଉଠିଛି ପ୍ରଶ୍ନ। ଅନ୍ୟପଟେ ଏନେଇ ମୁହଁ ଖୋଲିବାକୁ ନାରାଜ ବିଭାଗୀୟ ଅଧିକାରୀ।
ମୋ ନାଁ Kartik Das, retired assistant teacher, RB high school, Padampur. ଏଠାନକେ ଆସନ୍ ସ୍ୱନାମଧନ୍ୟ ଗୋଟେ ସବ୍ ଜୋନାଲ ହସ୍ପିଟାଲ, ଏଟାକେ ଏନ୍ତା ନେଗ୍ଲେକ୍ଟ ନାଇଁ କରବାର କଥା ଆଉ ଏତାର କାମ ଜଲ୍ଦି କରବାର କଥା।
ଏଇଟା ବ୍ଲଡ ବ୍ୟାଙ୍କ ପଦମପୁରର ହଉଛେ, ମାନେ ଆପଣ ଯେନ୍ତା କହିଲେ ଛତିଶଗଡ଼ ହେଇଗଲା, ବାହାରର ବଲାଙ୍ଗୀର ହେଇଗଲା, ନୂଆପଡ଼ା ହେଇଗଲା, ସବୁ ଇନୁ ନିର୍ଭର କରୁଛନ୍ ହେଲା, ପାଖାପାଖି ଯେତିକି ଅଞ୍ଚଳର ଲୋକ ଅଛନ୍। ତ ଇନୁ କାମ ହେବାଟା ବହୁତ ଜରୁରୀ ମୁଇଁ ଭାବୁଛେ।
ଯଦି ପ୍ରକୃତରେ କେହି ଦୋଷ କରିଥାନ୍ତି ତେବେ କାର୍ଯ୍ୟାନୁଷ୍ଠାନ କେବେ, କାହିଁକି କାମରେ ବିଳମ୍ବ ହେଉଛି ତାର ଉତ୍ତର ଦେବେ କିଏ?
କାର୍ଯ୍ୟ ସମ୍ପନ୍ନର ଅବଧି ସୀମା ସରିଯାଇଥିଲେ ସୁଦ୍ଧା ଉଠି ସାରିଲାଣି କୋଟି କୋଟି ଟଙ୍କାର ବିଲ୍। ତେବେ ଦେଖିବା ବାକି ରହିଲା ପ୍ରଶାସନର ତତ୍ପରତା। ପଦ୍ମପୁରରୁ ଆଦର୍ଶ କୁମାର ନାଥ, କଳିଙ୍ଗ ଟିଭି।